ପୁଣି ରକ୍ତରଞ୍ଜିତ ହେବ ଶୂଲିଆ ପୀଠ। ପଶୁପକ୍ଷୀଙ୍କ ରକ୍ତରେ ଭିଜିବ ରାସ୍ତା। ସାନଖଳା ଓ ବଡ଼ଖଳାରେ ପଡ଼ିବ ମାନସିକଧାରୀଙ୍କ ବଳି। ଶୂଲିଆ ଯାତ୍ରା କମିଟି ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ପ୍ରତିବର୍ଷ ପୌଷ ଶୁକ୍ଳ ପ୍ରଥମ ମଙ୍ଗଳବାର ଦିନ ଅନୁଷ୍ଠିତ ହୁଏ ବଲାଙ୍ଗୀର ଜିଲ୍ଲା ଆଦିବାସୀ ସମ୍ପ୍ରଦାୟର ପ୍ରସିଦ୍ଧ ଶୂଲିଆ ଯାତ୍ରା। ତେବେ ଚଳିତ ବର୍ଷ ପ୍ରଥମ ମଙ୍ଗଳବାର ପ୍ରତିପଦା ଥିବାରୁ ଦ୍ୱିତୀୟ ମଙ୍ଗଳବାର ଦିନ ପର୍ବ ପାଳନ କରାଯିବ। ତେବେ କରୋନା କଟକଣା ଭିତରେ ପାଳିତ ହେବ ଯାତ୍ରା। ଭକ୍ତମାନେ ମାସ୍କ ପିନ୍ଧି ଯାତ୍ରାରେ ଭାଗ ନେଇପାରିବେ। ତେବେ ମହୋତ୍ସବ, ମୀନା ବଜାର, ଉଠା ଦୋକାନକୁ ବାରଣ କରାଯାଇଛି।
ଏକ ପରମ୍ପରା ଆମର ଯେ ରୀତିରେ ଚଲୁଛି, ସେ ରୀତିନୀତିରେ ଚଲବା। ହଁ, ବଲି ଦିଆହେବ। ପ୍ରଶାସନ ଯେନ୍ କଟକଣା, ସମସ୍ତେ ଭକ୍ତମାନେ ଆସିବେ, ମାସ୍କ ପିନ୍ଧିକିରି ଆସିବେ। ବଲି ବନ୍ଦ କରବା ଲାଗି କିଏ ନିବେଦନ କରବା।
ଆସନ୍ତା ଜାନୁଆରୀ 11 ତାରିଖ ଦିନ ଯାତ୍ରା ଆମର ହେବ। ସମ୍ପୂର୍ଣ୍ଣ ଆଦିବାସୀ ରୀତିନୀତି ଆକାରରେ ଆମର ଶୂଲିଆ ଯାତ୍ରା ପାଳିତ ହେବ। ସମସ୍ତ ମାନସିକଧାରୀମାନଙ୍କୁ ନିବେଦନ କରିମି, ଶାନ୍ତି ଶୃଙ୍ଖଳା ସହ ଆସିକରି ମା ଶୂଲିଆଙ୍କ ଠାଏ ତାଙ୍କର ବଲିଭୋଗ ଅର୍ପଣ କରିବେ ଏବଂ ମାଙ୍କର କୃପାଭିକ୍ଷା ଲାଭ କରିବେ।
ଆବାହନ କାଳରୁ ଯେଉଁ ପ୍ରକାର ଗୋଟେ ପୂଜା ଚାଲି ଆସିଛି, ସେ ଉପରେ ଆମେ ସମସ୍ତ ଭକ୍ତ ଏବଂ ପୂଜା କମିଟି ବନ୍ଧୁମାନଙ୍କର ତରଫରୁ ସମ୍ପୂର୍ଣ୍ଣ ମାତ୍ରାରେ ସହଯୋଗ ସମର୍ଥନ ଆସିଛି।
ଯାତ୍ରା ସମୟରେ ଦେହେରି, ପୂଜକ ତଥା ବଳି ଦେଉଥିବା ବ୍ୟକ୍ତି କପଡ଼ା ଜିନିଷ ପିନ୍ଧନ୍ତି ନାହିଁ, ବକଳ ଧାରଣ କରନ୍ତି। ତେଣୁ ସେମାନେ ମାସ୍କ ପିନ୍ଧିବେ ନାହିଁ। ତେବେ କଟକଣା ପାଇଁ ମହୋତ୍ସବକୁ ବନ୍ଦ କରାଯାଇଥିଲେ ସୁଦ୍ଧା ମାନସିକଧାରୀଙ୍କ ବଳି ଅର୍ପଣ କରାଯିବ। ଜାନୁଆରୀ 11 ତାରିଖରେ ଅନୁଷ୍ଠିତ ହେବ ଶୂଲିଆ ଯାତ୍ରା। ଏହା ପୂର୍ବରୁ ଅଧିକ ସଂଖ୍ୟାରେ ବଳି ନ ପକାଇବାକୁ ଲୋକଙ୍କୁ ସଚେତନ କରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଆମର ପରମ୍ପରା ରୀତିମତ ଅନୁସାରେ ତ କନ୍ଧ ସମ୍ପ୍ରଦାୟ ଯାତ୍ରା କରୁଛନ୍। ଏଥିରେ ଅଣ ଆଦିବାସୀ ବି ବହୁତ ଉତ୍ସାହିତ। ସବୁ ଗାଁରୁ ସମସ୍ତେ ଆମର ଯାତ୍ରାର ଉପରେ ବହୁତ ସମସ୍ତଙ୍କର ଗୋଟେ ଉତ୍ସାହିତ ରହୁଛି ଏ ମାସ ସାରା।
ଦେଖନ୍ତୁ, ମୁଁ ତ ଆପଣଙ୍କର ମାଧ୍ୟମରେ ମୁଁ ଜାଣୁଛି ଯେ 11 ତାରିଖ ହେବ ବୋଲି। ଆମେ ଯେହେତୁ ଖବର ପାଇଲୁଣି, ଏବେ ଆମେ ନିଶ୍ଚିତ ଭାବେ ତାଙ୍କର ଗୋଟେ ମିଟିଂ ରଖିବୁ ଏବଂ ଯେଉଁଟା ବିଧି ଅଛି, ନିଶ୍ଚିତ ଭାବେ କୋଭିଡ଼ ଗାଇଡ଼ଲାଇନ୍କୁ ଇଏ ରଖିକିରି ଆମେ କରିବାକୁ ଚେଷ୍ଟା କରିବୁ। ଏବଂ ଯେଉଁଟା ବଲି ପ୍ରଥା କହୁଛନ୍ତି, ସେଇଟା ମାନେ ପାର ଗାଇଡ଼ଲାଇନ୍ ଅନୁସାରେ ନିଶ୍ଚିତ ଭାବେ ହେବ। ଆମେ ଲୋକଙ୍କୁ ସେନ୍ସିଟାଇଜ୍ କରିବୁ ଏବଂ କେମିତି ଶାନ୍ତି ଶୃଙ୍ଖଳା ସହିତ ସେ ପୂଜାଟା ହେବ, ଆମେ ତାର ବ୍ୟବସ୍ଥା କରିବୁ।
ଆସନ୍ତା ଜାନୁଆରୀ 11 ତାରିଖରେ କନ୍ଧ ଆଦିବାସୀଙ୍କ ପାରମ୍ପରିକ ଶୂଲିଆ ଯାତ୍ରା ଚଳିତ ବର୍ଷ ପୁଣି ରକ୍ତରଞ୍ଜିତ ହେବ। ପ୍ରଶାସନର ବାରଣ ସତ୍ତ୍ୱେ ଆଦିବାସୀମାନେ ତାଙ୍କ ଜିଦ୍ରେ ଅଟଳ ରହିଛନ୍ତି। ବଲାଙ୍ଗୀରରୁ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।